ସମ୍ବାଦ ଆମ ଓଡ଼ିଶା ଓ ସାମାଜିକ ଯୁବ ସଂଗଠନ ଅଳାଭରର ମିଳିତ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶାସନ ଅଳାଭର ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲିକୁଦା ବିଡିଓ ଜିତେନ୍ଦ୍ର ନାୟକ ଯୋଗଦେଇ ରକ୍ତଦାନ ଏକ ମହତ୍ ଦାନ ବୋଲି କହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଦୈନିକ ସମ୍ବାଦପତ୍ର ସମ୍ବାଦର ବାଲିକୁଦା ବ୍ଲକ ପ୍ରତିନିଧି ସଞ୍ଜୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରକ୍ତଦାନ ଶିବିରରେ ଯୁବକ ଯୁବତୀମାନେ ରକ୍ତଦାନ କରିଛନ୍ତି।
ମୁଁ ପ୍ରମୋଦ କୁମାର ଲେଙ୍କା, ଏ ସଂଗଠନର ସମ୍ପାଦକ। ଏଭଳି ଏକ ସଂଗଠନର ସମ୍ପାଦକ ଦାୟିତ୍ୱ ମୁଁ ନେଉଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ନିଜକୁ ଯେ ଗର୍ବ ଅନୁଭବ କରୁଛି। ଏ ଅଞ୍ଚଳର ଯୁବକମାନଙ୍କୁ ନେଇ ଏ ସଂଗଠନ ପ୍ରାୟ 3 ମାସ ହେବ ନୂତନ ଭାବରେ ତିଆରି ହେଇଛି ଏବଂ ଏହା ଆମର ପ୍ରଥମ ସାମାଜିକ କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମ ସଂଗଠନର ସମସ୍ତ ପିଲାମାନେ ବହୁ ପରିଶ୍ରମ କରିଛନ୍ତି। ଦିନରାତି ଗାଁ ଗାଁ ବୁଲି ପିଲାମାନଙ୍କୁ, ଯୁବକମାନଙ୍କୁ କେମିତି ରକ୍ତଦାନ କରିବେ ସେଥିପ୍ରତି ମଧ୍ୟ ବୁଝାସୁଝା କରିକି ଏଠିକି ଆଣିଛନ୍ତି ଏବଂ ବହୁତ ସଂଖ୍ୟାରେ ଯୁବକ ବନ୍ଧୁମାନେ ସ୍ୱେଚ୍ଛାକୃତ ଭାବରେ ଏଠି ଆସି ରକ୍ତଦାନ କରୁଛନ୍ତି। ଏଠାରୁ ବଡ଼ କାମ କ'ଣ ହେଇପାରେ? ସେଥିପାଇଁ ମୁଁ ଆଜି ବହୁତ ଖୁସି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ମାନସ ରଞ୍ଜନ ପରିଡ଼ା, ସାମାଜିକ ଯୁବ ସଂଗଠନ ଅଳାଭର ସଭାପତି।
ତ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି, କ'ଣ କହିବେ ତାକୁ ନେଇ?
ଆମର ସାମାଜିକ ଯୁବ ସଂଗଠନ ତିଆରି ହେଇଛି କେବଳ ଭଲ କାମ କରିବା ପାଇଁ। ଆମେ ବର୍ତ୍ତମାନ ଯୁବକ ଅବସ୍ଥା ଏବେ ଜଷ୍ଟ ଆରମ୍ଭ ହେଇଛି, ତେଣୁ ଆମେ ବହୁତ କାର୍ଯ୍ୟକ୍ରମ ଆଗକୁ ନେବାକୁ ଚିନ୍ତା କରିଛୁ। ରକ୍ତଦାନ ଯେଉଁ ମହତ୍ଵ ଦାନ, ରକ୍ତ ବିନା ବହୁତ ରୋଗୀ ମରିଯାଉଛନ୍ତି। ଏମିତି ବ୍ଲଡ଼ କ୍ୟାନ୍ସରରେ ଲୋକମାନଙ୍କୁ ବହୁତ ରକ୍ତର ଆବଶ୍ୟକତା ପଡ଼ୁଛି, ଯେଉଁ ରକ୍ତ ବି ସଫିସିଏଣ୍ଟ ହେଉନି। ଆମେ ଚିନ୍ତା କଲୁ ଆମ ଯୁବ ସଂଗଠନ ଜରିଆରେ ଆମେ ଯଦି କିଛି ରକ୍ତ ପହଞ୍ଚେଇ ପାରିବା, ତାହେଲେ ସେ ଯେଉଁ ରୋଗୀମାନେ ମରୁଛନ୍ତି ସେ ରୋଗୀମାନେ ବଞ୍ଚି ଯାଇପାରିବେ। ତେଣୁ ରକ୍ତ ବିନା କୌଣସି ରୋଗୀ ଯେମିତି ନ ମରନ୍ତି, ଆମ ଯୁବ ସଂଗଠନ ଆରମ୍ଭ କରିଛି। ଏଇଟା ପ୍ରଚାର ପ୍ରସାର କରିବ, ସବୁ ପଞ୍ଚାୟତରେ ଆମର ବୁଲିକିରି ଏଇଟା ସଂଗଠନ ଆମର ପ୍ରଚାର କରିବ ଯେ ରକ୍ତଦାନ ମହତଦାନ, ଆପଣମାନେ ରକ୍ତ ଦିଅନ୍ତୁ, ଗୋଟେ ଜୀବନ ବଞ୍ଚାନ୍ତୁ। ଗୋଟେ
ଯୁବ ସଂଗଠନ ଏବଂ ତା ସହିତ କାହାର ମିଳିତ ଆନୁକୂଲ୍ୟରେ ଏସବୁ କରାଯାଉଛି?
ଆଜିର ଯୁବ ସଂଗଠନ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆମର ଆଜି ରକ୍ତଦାନ ଶିବିର ହୋଇଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ତାରାପଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।